ହାଇ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଥିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ତ ଘରେ ଅଛି, ଯାଇନାହିଁ, କାଲି ଯିବି। ମାନେ ଆଜି ହେଉଛି ସଣ୍ଡେ, ତ ଆଜି ବି ହବିଙ୍କର ଛୁଟି ଥିଲା, ତ ଆଜି ଆମେ ରହିଯାଇଛୁ। କାଲିକି ଯାଇକି ଯିବୁ ଘରକୁ, ମାନେ ବାଲେଶ୍ୱର କାଲି ଯିବୁ। ତ ଆଜି ଏବେ ଗାଧେଇ ପାଧେଇ, ପୁରା ଗରମ। ଘର ଭିତରେ ବହୁତ ଥଣ୍ଡା, କିନ୍ତୁ ବାହାରକୁ ବାହାରିଲାକୁ ନା ବହୁତ ଗରମ। ଯେହେତୁ ଆଗରୁ ବି ଆମ ଘରେ ଏଇଠି ବହୁତ ଗରମ ହେଉଥିଲା, କିନ୍ତୁ ଏବେ ଯେହେତୁ ଉପରେ ଘର ହେଇଗଲା, ଆଉ ଜମା ବି ଗରମ ନାହିଁ, ପୁରା ଥଣ୍ଡା ଲାଗୁଛି। କିନ୍ତୁ ବାହାରକୁ ତ ବାହାରିବାକୁ ପଡ଼ିବ, ରୁମ୍ ଭିତରେ ତ ବସି ହେବନି। ଘର ବି ବାହାରକୁ ଟିକେ ପଳେଇଲାକୁ ନା ପୁରା ବହୁତ ଗରମ, ଏତେ ଗରମ ଯେ ଆଉ ଅବସ୍ଥା ଖରାପ ହେଇଯାଉଛି। ତ ମୋର ପୁରା ଗାଧୁଆ ପାଧୁଆ, ଠାକୁର ପୂଜା, ଖିଆ ପିଆ ସବୁ ସରିଗଲାଣି। ଏଇ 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 ଏଇ, ଯିବାନି। ଦେଖନ୍ତୁ, ଆଉ ଗୋଟେ କେମିତି ଗଡ଼ୁଛି। ମାନେ ଇଏ ହେଉଛି ମୋ ନଣନ୍ଦଙ୍କର ଝିଅ। ତ ଆମ ଝିଅ ତାର ପଳେଇ ଯାଇଛି ତା ବାପା ସହିତ କଙ୍କଡ଼ା ଆଣିବା ପାଇଁ ଯାଇଛି, କ'ଣ କଙ୍କଡ଼ା ଫଙ୍କଡ଼ା ନେଇକି ଆସିବ। ତ ସିଏ ନାହିଁ, ତ ମୁଁ ଭାବିଲି ଇଏ ତା ମା ଏକୁଟିଆ ହଇରାଣ ହେଉଥିଲା, ତ ମୁଁ ଭାବିଲି ତାକୁ ନେଇ ଆସିବି ଟିକେ, ସେଇଠି ରହିଯିବ। ତାପରେ ଝିଅ ଆସିଲା ପରେ, ଝିଅ ତ ଆସିଲା ପରେ ତାକୁ ପଠେଇବାକୁ ପଡ଼ିବ, କାହିଁକିନା ମୁଁ ଧର ଆଉ କେଉଁ ଛୁଆକୁ ଧରିବି ତ ସେ କାନ୍ଦି ଗଡ଼ିଯିବ ପୁରା। ଦେଖନ୍ତୁ ସିଏ କେମିତି କରୁଛି। ପୁରା ବହୁତ ଶାନ୍ତଶିଷ୍ଟ ଛୁଆଟା। ମାନେ ଏମିତି ଏତେ ଆ ବେଳକୁ ପୁରା ଆମେ ଯେତେବେଳେ ଝିଅ ହେଇଥିଲା ନା, ସେତେବେଳେ ସେ ପୁରା ନଚେଇ ଦେଉଥିଲା ମୋତେ। ଇଏ ପୁରା ଶାନ୍ତଶିଷ୍ଟ, ପୁରା ଶାନ୍ତ, ବହୁତ ଭଲ ପିଲାଟା। ଯାହା ଦେଲାକୁ ବି ଖାଇଦେଉଛି। ସୁନା ଝିଅଟା ନା, ସୁନା ଝିଅଟା। ତ ଆଜି ଆସିବ, ପ୍ଲାନ୍ ଅଛି କଙ୍କଡ଼ା ଆଣିବାର। ତ କଙ୍କଡ଼ା ମିଳୁଛି କି ନାହିଁ ସେଇଟା ଦେଖିବାର ଅଛି। କଙ୍କଡ଼ା ଫଙ୍କଡ଼ା ଯାଇଛନ୍ତି ଆଣିବା ପାଇଁ। ତ ଆସନ୍ତୁ, ଆସିଲା ପରେ ଆଜି କ'ଣ କ'ଣ ସବୁ ଦିନ ସାରା କରୁଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ବ୍ଲଗ୍ଟିକୁ ପୁରା ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ମୋ ଭିଡ଼ିଓ ତ ଲାଇକ୍ ଗୋଟେ ନିହାତି ଦିଅନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। ଆଉ ଆଜି ଦିନ ସାରା କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆସିଛି ନା ଜରିର ଗୁଡ଼ା ହେଇଛି, ମୁଁ ଆଉ ଖୋଲି ପାରିବିନି। ଠିକ୍ ଗୋଟେ ଜରିର ଶୁଖୁଆ ଅଛି, ଦେଖେଇଦେବା ଟିକେ। ଶୁଖୁଆଟା ର କୁଆଡ଼େ ପଶିକି ଆସୁଛୁ? ଏମିତି ଦେଖିବା, ମାଛ ଦେଖିବା, ମାଛ। ହାତ ଧୋଇବା, ହାତ ଧୋଇବା, ହାତ ଧୋଇବା। ମୁଁ ପୁରା ଉପରକୁ ପଳେଇ ଆସିଛି ଏବେ। ଏବେ ଖାଲି କାମ ଚାଲିଛି। ଏଇଟା ଉପର ଦେଖିବା। ଏଇଠି ଆମର ସବୁ ଛୁଆ ଗୁଡ଼ା ସବୁ ପଳେଇ ଯାଇଛନ୍ତି। ଏଇଠି ବାହାରକୁ ଯାଉଛି। ଏଇଟା ଗୋଟେ ରୁମ୍ ହେଇଛି, ମାନେ କାମ ଚାଲିଛି, ସରିନାହିଁ। ସବୁ ବସିଯାଇଛନ୍ତି। ଦେଖିବା, ମୁଁ ଦେଖିବା। ଉଫ୍, ଏଠି ଆଉ ଗୋଟେ ରୁମ୍। ଏଠି ଗୋଟେ କୁକୁର ଆସି ଶୋଇଯାଇଛି ଆମର। ଏଇଟା ଉପରକୁ ଯିବା ପାଇଁ ସିଢ଼ି ଘର। ଏଟା ହେଲା ବାଥରୁମଟା। ଏଇଟା ଗୋଟେ, ଏପଟେ ଗୋଟେ ଆଉ ଗୋଟେ ରୁମ୍, ଆଉ ଗୋଟେ ରୁମ୍। ଏଇଟା ବାଥରୁମଟା। ଆହୁରି ଉପରକୁ ଯିବା, ଉପରେ ଘର ଅଛି। ଚାଲ ଯା, ଭିଡ଼ି ଆସୁଛି। ଉପରକୁ ଯିବା, ଆହୁରି ଉପରେ ଅଛି। ତ ଏଇଟା ତ ଛାତ ପଡ଼ିଯାଇଛି, ଉପରେ ଘର ଛାତ ପଡ଼ିବ ଆହୁରି, ମାନେ ପଡ଼ିନାହିଁ, ଖାଲି କରାହେଇଛି ଘର ଗୁଡ଼ା। ତଳେ ତ ସବୁ ଛାତ ଫାତ ପଡ଼ିଯାଇଛି, ୱାରିଂ ବି ହେଇଯାଇଛି। ନୋ ନୋ, ଏଠିକି ତମେ ଆସନି। ଦେଖନ୍ତୁ, ଏଇଟା ହେଉଛି ଉପର ଘରର ବାଥରୁମଟା। ଏଇଟା ହେଲା ବାଥରୁମ୍। ଏଇଟା ହେଉଛି ରୁମ୍ଟା। ଦୁଇଟା ରୁମ୍ ହେଇଛି ଉପରେ। ଏଇଟା ହେଉଛି ଗୋଟେ ରୁମ୍ଟା। ଏଇଟା ଦେଖନ୍ତୁ, ସବୁ କାମ ଚାଲିଛି ଆଉ କିଛି କମ୍ପ୍ଲିଟ୍ ହେଇନି। ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ଦୁଇଟା ରୁମ୍ ହେଇଛି ଆଉ ବାଥରୁମ୍ ଗୋଟେ ହେଇଛି ଉପରେ। ଆଉ ଏଠି ଆମ ଟାଙ୍କି ବସିଛି, ପାଣି ଟାଙ୍କି। ସବୁ ଜିନିଷପତ୍ର ସବୁ ଅଛି। ଯେହେତୁ କାମ ହେଉଛି, କିଛି ଉଠା ହେଇନି। ଆଉ ଦେଖନ୍ତୁ, ଏଇଟା ବାଥରୁମ୍ଟା। ଆଉ ଏଇଟା ଟିକେ ରହିଲା। ଏଇଟା ଏପଟେ ବସାବସି କରିବା ପାଇଁ ପୁରା ଭଲ ହେଇଛି। ଘର ହେଇଗଲା ପରେ ଯିଏ ବି ଉପରେ ରହିବ ଏଇଠି, ମାନେ ଶୀତ ଦିନରେ ବସିବା ପାଇଁ ଭଲ ଲାଗିବ। ଖରା ଟିକେ ଟିକେ ପଡ଼ିବ, ଖରା ଦିନରେ ବାହାରି ପାରିବନି। କିନ୍ତୁ ଭିତରେ ହେଲା ଏଇଟା ସିଢ଼ି ଘର। ଏଇଠି ଦେଇ ଦେଇଛନ୍ତି କାନ୍ଥ, କାହିଁକିନା ଯଦି ଛୁଆମାନେ ଯିଏ ଆସିବ ଗଳି ପଡ଼ିବ, କାଳେ ପଡ଼ି ପଡ଼ା ଯିବେ। ଚାଲ ତଳକୁ ଯିବା। ଏସବୁ ଠିଆ ହେଇଛନ୍ତି ସବୁ। କ'ଣ ଏଇ କେମିତି ହଉଛନ୍ତି ଦି ଜଣ? କେମିତି ହଉଛନ୍ତି ଦି ଜଣ? ଖାଇବା ମାଛ।
ଲୁଣ ହଳଦୀ ଗୋଳେଇକି ଏଠି ଶାଶୁ ଦେଇଦେଇଥିଲେ। ମୋର ଭାଜୁଛି ଠିଆ ହେଇକି ଏଠି ଭାଜୁଛି, ଅଧା ଟିକେ ଖଣ୍ଡେ ଭାଜୁଛି, ଆଉ ଏମିତି ବି ଭାଜୁଛି। ଚାଲିଛି ଚାଲିଛି। ଏଠି ଗୋଟେ ଶୁଖୁଆ ଭଜା ହେଇକି ଅଛି, ପଖାଳ ଖାଇବେ ମମି।
ପଳେଇଲା ସେ ଆଜି ବହୁତ ଦିନ ପରେ। ମୁଁ ଆଜି ମୋ ଜୀବନ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିନି ସେ ଲେଖୁଛି।
ସେଇଟା ତମେ ମୋବାଇଲ ଧରି।
ଧାନ ଥିଲା ଯିଏ ତାର କିଏ ମରୁଥିଲା? ଚାଚା। ବସ୍ ବସ୍, ଏଠି ଝିଅ ବସ୍ କହିଲା ନା।
ସେ ତାରି ଫଟୋକୁ ଦେଖିକି କହୁଛୁ ଲଗେଇଦେମି ଗୋଟେ। ଏଇଟା ତୁ ନିଜେ ଲୋ, ତୁ ଚଢ଼େଇ ହେଇଗଲୁ କି? ଚଢ଼େଇ ଯେମିତି ନିଜେ ତାଙ୍କ ମୁହଁ ଦେଖି ଇଏ କରନ୍ତି। ଉଡ଼ିଯିବୁ ତ? ଚଢ଼େଇ ହେଇକି ଉଡ଼ିଯିବୁ।
ଆଉ ସେ ତାର
ଆଉ ଯା, ଉଡ଼ିଯା, ଯା, ଉଡ଼ିଯା। ଉଡ଼ନା ଦେଖିଆ ଟିକେ, ଉଡ଼ନା ଟିକେ, ଉଡ଼ନା ଟିକେ। ବେଙ୍ଗ।
ଏଇଟା ବି।
ତାଙ୍କ ଆଗରୁ ଜଣା ପଡ଼େ ସେଇଟା ମାରିବା ସେଟା ବି।
ସେଟା କାଢ଼ନି, କାଢ଼ନି।
ସବୁ ଅଣ୍ଡିଆ।
ଏମିତି କରିବା କଥା କହୁନ।
ସାଙ୍ଗେ ସାଙ୍ଗେ ଠିକ ଯିବାକୁ।
ପୁରା ପୁରା ବହୁତ ଆକ୍ଟିଭ ଅଛି।
ହୁଁ।
ଥାଉ ତ ଲାଷ୍ଟ। ତାକୁ ଏଇ ଛାଡ଼।
ସେ ଉଠା।
ହଁ ହେଲୋ, ମୁଁ ଆଇଁଷ ହାତ ଲୋ, ମାଛ ଗଳଉଛି। ଆଜି କଣ ଆସିଆ ହେଲୋ ବର୍ଷା, ଆଜି କଣ ଆସି କିଏ ଲୋ? ତୋ ଝିଅ?
ଇଏ ଡାକୁଛି, ବନ୍ୟା ଡାକୁଛି। ଭାଙ୍ଗୁନ।
ରବେ କହିଲା ଭାଙ୍ଗୁନୁ।
ଦେଖ କେତେ ଶକ୍ତ କରିଦେଲା, ନିଜେ ଟାଇଟ୍ ହେଇଯିବ ପା। ମୁଁ ଭାଙ୍ଗିଥାନ୍ତି।
ତା ମମି ପାରିନଥାନ୍ତେ, ଏତେ ଟାଇଟ୍ କରିଦେ। ସେ ଟାଇଟ୍ ହେଇଯାଉଛନ୍ତି ନା।
ବା ନିଜେ ନିଜେ ଗୋଡ଼ ଟାଇଟ୍ କରିଦେବ।
ଯେମିତି ଭାଙ୍ଗି ପାରିବେନି ଆଉ।
ହୁଁ, ତାଙ୍କର ଆଉ ଗୋଟେ ଭୟ ନାହିଁ।
ହୁଁ, ଭୟ ନାହିଁ ନା। ହଁ, ଯାଇଛି।